ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେହେତୁ ଆଜି ହେଉଛି ରବିବାର, ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ନୀତି ଶିକ୍ଷା ପିଲାମାନଙ୍କ ପାଇଁ ନେଇ ଆସିବି। ଯେହେତୁ ପିଲାମାନେ ସମସ୍ତେ ଗପ ଶୁଣିବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଭାବିଲି ସେମାନଙ୍କ ପାଇଁ ଗୋଟେ ସୁନ୍ଦର ଗପ ନେଇ ଆସିବି, ଗୋଟେ କାହାଣୀ ନେଇ ଆସିବି, ଯାହାକୁ ସେମାନେ ଶୁଣିବେ, ଦେଖିବେ ଆଉ ତା ଦେହରୁ କିଛି ଶିକ୍ଷା ପାଇବେ। ତାହେଲେ ଚାଲନ୍ତୁ ଆଜି ଗୋଟେ ନୂଆ କାହାଣୀ, ନୂଆ ଗପଟେ ଆରମ୍ଭ କରିବା, ନୂଆ ନୀତି ଶିକ୍ଷା। କାହାଣୀଟା ହେଲା ଚାରି ବନ୍ଧୁଙ୍କ କାହାଣୀ। ଚାରି ଜଣ ବନ୍ଧୁ, ଯିଏକି ନିବିଡ଼ ଭାବେ ସମ୍ପର୍କ ତାଙ୍କର। ଆଚ୍ଛା, ସେ ଚାରି ବନ୍ଧୁ କିଏ, ସେମାନେ କାହିଁକି ଏତେ ନିବିଡ଼ ବନ୍ଧୁତାରେ ବାନ୍ଧି ହେଇଥିଲେ, ଆମେ ଗପ ପଢ଼ିଲେ ଜାଣିପାରିବା। ତାହେଲେ ଚାଲ ଗପଟିକୁ, କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ଜଙ୍ଗଲ ମଧ୍ୟରେ ପୋଖରୀଟିଏ ଥିଲା। ପୋଖରୀ ଭିତରେ ଏତେ ସୁନ୍ଦର ପାଣି ଯେ ଦେଖିଲେ ମନ ଲୋଭେଇଯିବ। ସେଇ ପୋଖରୀରେ ରହୁଥିଲା ଗୋଟିଏ ବଡ଼ କଇଁଛ। ପୋଖରୀ କୂଳରେ ଗୋଟିଏ ଝଙ୍କାଳିଆ ବରଗଛଟେ ଥାଏ ଏବଂ ତା ପାଖକୁ ଲାଗି ଗୋଟିଏ ଘଞ୍ଚ ବୁଦା କିଛି ଦୂରକୁ ଲମ୍ବି ଯାଇଛି। ସେଇ ବୁଦା ଭିତରେ ଘର କରି ରହୁଥିଲେ ଦୁଇ ସାଙ୍ଗ, ମୂଷା ଆଉ ଠେକୁଆ। ବରଗଛ ଉପରେ କାଉଟିଏ ବସା କରି ରହୁଥିଲା। ତାହେଲେ କଇଁଛ, ମୂଷା, ଠେକୁଆ, କାଉ ଏ ହେଲେ ଚାରିଜଣ ବନ୍ଧୁ। ଏ ଚାରିଙ୍କ ଭିତରେ ଭାରି ବନ୍ଧୁତା ଥିଲା। କେହି କାହାକୁ ଦିନେ ନ ଦେଖିଲେ ରହିପାରନ୍ତି ନାହିଁ। ସେମାନେ ନିଜ ନିଜ ଭିତରେ ସଙ୍ଗାତ ବସିଥିଲେ। ଫାଙ୍କା ସମୟରେ ଏକାଠି ବସି ଗପସପ କରୁଥିଲେ। ଏମିତି ଆନନ୍ଦରେ ଦିନଗୁଡ଼ିକ କଟି ଯାଉଥିଲା। ଥରେ ଗୋଟିଏ ଶିକାରୀ ବରଗଛ ମୂଳରୁ ପୋଖରୀ ତୁଠ ପର୍ଯ୍ୟନ୍ତ ଫାଶ ବସେଇଦେଲା। ଏକଥା ଜାଣି ନପାରି କଇଁଛ ଏବଂ ଠେକୁଆ ପରସ୍ପରକୁ ଭେଟିବାକୁ ଆସୁଥିଲେ। ଭେଟିବାକୁ ଆସୁଥିବା ବେଳେ ସେଇ ଫାଶରେ ଦୁଇ ଜଣ ଯାକ ପଡ଼ିଗଲେ। ଶିକାରୀର ଖୁସି କହିଲେ ନ ସରେ। ଗୋଟିଏ ଜାଲ ମୁଣାରେ ଦୁହିଁଙ୍କୁ ପୂରାଇ ଶିକାରୀଟି ଘରକୁ ଚାଲିଲା। ଠେକୁଆ କିନ୍ତୁ ଭାରି ଚାଲାକ। ସେ କଇଁଛ ପରି ଚୁପଚାପ ପଡ଼ି ନ ରହି ଜୋରରେ ଚିତ୍କାର କରିବାକୁ ଲାଗିଲା। ଆଉ ଏତେ ଜୋରେ ଚିତ୍କାର କଲା ଯେ ପୁରା ଜଙ୍ଗଲକୁ ସେ କମ୍ପେଇ ଦେଲା। ମୂଷା ଆଉ କାଉ ସଙ୍ଗାତର ବିକଳ ଚିତ୍କାର ଶୁଣି ସେଠାରେ ପହଞ୍ଚିଗଲେ। ଦୁଇ ସଙ୍ଗାତ ଏମିତି ବିପଦରେ ପଡ଼ିଥିବାର ଦେଖି ତାଙ୍କ ମନ ଭାରି ଦୁଃଖ ହୋଇଗଲା। ମୂଷା ଆଉ କାଉ ଅନେକ ଚିନ୍ତା କରି ସେମାନେ ଶିକାରୀର ପଛେ ପଛେ ଗଲେ। ଆଉ ତାର ଉପଯୁକ୍ତ ବୁଦ୍ଧି ଖଟାଇ ଭାବିଲା ଯେ କେମିତି ତାର ସାଥୀକୁ ସେ ରକ୍ଷା କରିବ। ସେଥିପାଇଁ ସେ କା କା କରି ତାର ସାଙ୍ଗସାଥିକୁ ବିପଦର ସୂଚନା ଦେଇଦେଲା। ହଜାର ହଜାର କାଉ ଉଡ଼ି ଆସି ସେଠାରେ ପହଞ୍ଚିଗଲେ। ଆଉ ସମସ୍ତେ ଏକା ସାଙ୍ଗରେ ଶିକାରୀକୁ ଆକ୍ରମଣ କଲେ। ସେମାନଙ୍କ ଆକ୍ରମଣରେ ଶିକାରୀ ଖଣ୍ଡିଆ ଖାବରା ହେଇଗଲା ଆଉ ଯନ୍ତ୍ରଣାରେ ତଳେ ପଡ଼ି ଛଟପଟ ହେବାକୁ ଲାଗିଲା। ନିଜ ଜୀବନ ବଞ୍ଚାଇବାକୁ ଯାଇ ଶିକାରୀଟି ବହୁତ ଜୋରରେ ଚିତ୍କାର କରିବାକୁ ଲାଗିଲା। ଏହାର ସୁଯୋଗ ନେଇ ମୂଷା ଶିକାରୀର ସେହି ଜାଲ ମୁଣାକୁ ନିଜର ତୀକ୍ଷ୍ଣ ଦାନ୍ତରେ କାଟିଦେଲା। ଆଉ ତାପରେ ଠେକୁଆ ଆଉ କଇଁଛ ସେ ଜାଲରୁ ବାହାରି ଆସି ଏକ ଘଞ୍ଚ ବୁଦା ଭିତରକୁ ପଶିଗଲେ। ଶିକାରୀ ବିଚରା ରକ୍ତାକ୍ତ ହୋଇ କାନମୁଣ୍ଡ ଆଉଁସି ଘରକୁ ଖାଲି ହାତରେ ଫେରିଗଲା। ଆଉ ଗପଟି ମଧ୍ୟ ସରିଗଲା। ଦେଖିଲ ତ ପିଲାମାନେ, ଉତ୍ତମ ନିଃସ୍ୱାର୍ଥପର ବନ୍ଧୁତାର ମୂଲ୍ୟ କେତେ? ଯିଏ ପ୍ରକୃତରେ ବନ୍ଧୁ, ସେ ତା ବନ୍ଧୁକୁ ସବୁବେଳେ ସାହାଯ୍ୟ କରେ। ଦୁଃଖରେ ହେଉ କି ସୁଖରେ ହେଉ, ସବୁବେଳେ ତାର ସାଥୀ ହୁଏ। ତାହେଲେ ଆମେ ଗପଟାରୁ କ'ଣ ଶିଖିଲେ? ଉତ୍ତମ ଓ ନିଃସ୍ୱାର୍ଥପର ଭଲ ପାଇବାର ବନ୍ଧୁତା। ଉତ୍ତମ ଏବଂ ନିଃସ୍ୱାର୍ଥପର ବନ୍ଧୁତାର ମୂଲ୍ୟ ଅନେକ, ଯାହାର ତୁଳନା ହିଁ ନାହିଁ, ଯାହାର କେହି ତୁଳନା କରିପାରିବେ ହିଁ ନାହିଁ। ଯିଏ ପ୍ରକୃତରେ ବନ୍ଧୁ ହୋଇଥିବ, ସେ ସବୁବେଳେ ଦୁଃଖରେ ସୁଖରେ ସବୁବେଳେ ସାହାଯ୍ୟ କରିବ। ତାହେଲେ ପିଲାମାନେ, ଆମେ ଏଥିରୁ ଏଇଆ ଶିଖିଲେ ଯେ ଆମେ ଆମ କେବଳ ବନ୍ଧୁର ନୁହେଁ, ଆମେ ବିପଦରେ ପଡ଼ିଥିବା ପ୍ରତ୍ୟେକଟି ଲୋକକୁ, ପ୍ରତ୍ୟେକଟି ବ୍ୟକ୍ତିକୁ ଆମେ ସାହାଯ୍ୟ କରିବା, ବନ୍ଧୁତାର ହାତ ବଢ଼େଇବା। ନୂଆ ନୂଆ ନୀତି ଶିକ୍ଷା ଗପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।